ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛି। ସେ ସ୍ୱପ୍ନଟି ହେଉଛି କ୍ୟାନ୍ସରରୁ ଜିତିବ ଏବଂ ନିଜକୁ ଅମର କରିବ ଏବଂ ସେଥିପାଇଁ ପ୍ରତିଦିନ ଗବେଷଣା ଓ ରିସର୍ଚ୍ଚ କରାଯାଉଛି। କିନ୍ତୁ ଶାସନରେ ଥିବା, ପାୱାରରେ ଥିବା ଲୋକମାନେ ସବୁବେଳେ ପାୱାରରେ ରହିବା ପାଇଁ ଚାହାନ୍ତି ଆଉ ସବୁବେଳେ ଜୀବନ୍ତ ରହିବା ପାଇଁ ଚାହାନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ସାଂଘାତିକ ଅଟେ। କୁହାଯାଉଛି ଯେ କେବେ ମରିବେନି ପୁତିନ। ଭ୍ଲାଦିମିର ପୁତିନ ଅମର ହେବା ପାଇଁ, ସବୁଦିନ ବଞ୍ଚିବା ପାଇଁ ପ୍ଲାନ୍ ରେଡି କରୁଛନ୍ତି ଏବଂ ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୈଜ୍ଞାନିକମାନଙ୍କୁ ଲଗେଇ ଦେଇଛନ୍ତି। ଏବଂ କୁହାଯାଉଛି କ୍ରେମଲିନର କାନ୍ଥ ପଛରେ ଏମିତି କିଛି ରହସ୍ୟମୟ କାର୍ଯ୍ୟ ଚାଲିଛି, ଯେଉଁ କାର୍ଯ୍ୟର ଟେର କେହି ପାଉନାହାନ୍ତି। କିନ୍ତୁ ବୈଜ୍ଞାନିକମାନେ କହିବା ଆରମ୍ଭ କଲେଣି ଯେ ପୁତିନ ଅମର ହେବା ପାଇଁ ସବୁ ପ୍ରକାର ଚେଷ୍ଟା ଆରମ୍ଭ କରିଦେଇଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭ୍ଲାଦିମିର ପୁତିନ ବିଶ୍ୱର ଗୋଟିଏ ବଡ଼ ରାଷ୍ଟ୍ରର ଜଣେ ବଡ଼ ନେତା। ବିଶ୍ୱରେ ପୁତିନଙ୍କର ଦବଦବା ରହିଛି। ବର୍ଷ ବର୍ଷ ଧରି ରଷିଆର ଶାସନରେ ରହିଲେଣି। ରହସ୍ୟମୟ ନର ଜଣେ। କୁହାଯାଏ ତାଙ୍କର ବଡି ଡବଲ ଅଛନ୍ତି ବହୁତ, ଅର୍ଥାତ୍ ତାଙ୍କ ଭଳି ଦେଖାଯାଉଥିବା ଏମିତି ଅନେକ ଲୋକ ରହିଛନ୍ତି ଯେଉଁମାନେ ଅନ୍ୟ ଦେଶକୁ ବୁଲିବା ପାଇଁ ପଳାନ୍ତି ଏବଂ ଭ୍ଲାଦିମିର ପୁତିନଙ୍କର ନାଁ ନେଇକରି ସେମାନେ ବିଭିନ୍ନ ଦେଶର ପ୍ରତିନିଧିଙ୍କୁ ମଧ୍ୟ ଦେଖା କରନ୍ତି। ସେଇ ଭ୍ଲାଦିମିର ପୁତିନ କ୍ରେମଲିନରେ ଏକ ବଡ଼ ରହସ୍ୟମୟ କାର୍ଯ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, କାହା ଦ୍ୱାରା କରୁଛନ୍ତି? ତାଙ୍କ ଝିଅ ଏବଂ ତାଙ୍କ ଝିଅଙ୍କ ଜଣେ ସାଇଣ୍ଟିଷ୍ଟ ବନ୍ଧୁଙ୍କ ଦ୍ୱାରା। ତାଙ୍କର ଝିଅ ଯିଏ ଜେନେଟିକ୍ସ ଉପରେ କାମ କରୁଛନ୍ତି, ଯାହାଙ୍କ ନାଁ ହେଉଛି ମାରିଆ ଭୋରୋଣ୍ଟାସୋଭା, ଏବଂ ତାଙ୍କର ଅତି ଘନିଷ୍ଠ ବୈଜ୍ଞାନିକ ମିଖାଇଲ କୋଭାଇଚୁକ୍, ୟାଙ୍କ ମାଧ୍ୟମରେ ଅମର ହେବା ପାଇଁ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଏବଂ କୁହାଯାଉଛି ସାରା ଦୁନିଆରେ ଏଇ ବୈଜ୍ଞାନିକ ପଦ୍ଧତିଟି ବିରଳ ଅଟେ। ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ଏବଂ ହିଟ୍ ଆଣ୍ଡ ଟ୍ରାଏଲ୍ ଏବେ କ୍ରେମଲିନରେ ଚାଲିଛି ଏବଂ କୁହାଯାଉଛି ଯେ ଏହି ସମୟରେ ସେମାନେ ଏହି ଥେରାପିର ନାଁ ଦେଇଛନ୍ତି ଜିନ୍ ଥେରାପି, ଅର୍ଗାନ ପ୍ରିଣ୍ଟିଂ ଏବଂ ପିନି ବିଗ୍ ଜରିଆରେ, ମିନି ପିଗ୍ ଜରିଆରେ ଏହି ଏକ୍ସପେରିମେଣ୍ଟଟିକୁ କରୁଛନ୍ତି। ୟାର ଲକ୍ଷ୍ୟ କ'ଣ ରହିଛି? ଯଦି ଆପଣଙ୍କ ଶରୀରରେ କୌଣସି ଗୋଟିଏ ଅଙ୍ଗ ଖରାପ ହେଇଯାଉଛି, ପୁଣି ଥରେ ସେଇ ଅଙ୍ଗକୁ ତିଆରି କରିବା ଏବଂ ଯେଉଁ ଜାଗାରେ ସେଇ ଅଙ୍ଗଟି ରହିଛି ସେଇ ଜାଗାରେ ଲଗେଇଦେବା ଏବଂ ସେଇ ଅଙ୍ଗଟି ଯେତେବେଳେ ଖରାପ ହେଇଯିବ, ପୁଣି ଥରେ ସେମିତି ଗୋଟିଏ ଅଙ୍ଗ ଆପଣ ରଖିଥିବେ, ପୁଣି ଥରେ ଦେହରେ ଲଗେଇଦେବେ ଏବଂ ଆହୁରି କିଛି ବର୍ଷ ବଞ୍ଚିପାରିବେ। ଏ କଥା କୋଉଠୁ ଜଣାପଡ଼ିଲା? ପୁତିନ ଯେତେବେଳେ ସି ଜିନପିଙ୍ଗକୁ ଭେଟିଥିଲେ, ସେତେବେଳେ ସେ କହିଥିଲେ ଏମିତି ରହସ୍ୟ ରହିଛି ଯେଉଁ ରହସ୍ୟ ମାଧ୍ୟମରେ ବିଶ୍ୱରେ ପ୍ରାୟ ଲୋକ 150 ବର୍ଷ ବଞ୍ଚିପାରିବେ। ସେତେବେଳେ ବୈଜ୍ଞାନିକମାନେ ଦେଖିଲେ ଯେ ଏମିତି ପୁତିନ କ'ଣ କରୁଛନ୍ତି ଯେଉଁଥିରେ 150 ବର୍ଷ ବଞ୍ଚି ହେବ। ଏହି ଥିଓରିର ନାଁ ମଧ୍ୟ ରଖାଯାଇଛି ଏବଂ ଏ ଥିଓରିର ନାଁ ହେଉଛି କ୍ରେୟୋଥେରାପି, ଯେଉଁ କ୍ରେୟୋଥେରାପିରେ ଗୋଟିଏ ଶରୀରକୁ -170 ଡିଗ୍ରୀ ତାପମାତ୍ରାରେ ରଖାଯାଇଥାଏ। ବିଭିନ୍ନ ଏକ୍ସପେରିମେଣ୍ଟ କରି ବିଭିନ୍ନ ପ୍ରକାରର ଜୀବ ତିଆରି କରାଯାଇପାରେ ଏବଂ ତା ସହିତ ନୂଆ ଶରୀର ବା ନୂଆ ଅଙ୍ଗ କେମିତି ତିଆରି କରାଯିବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଏବଂ ପୁତିନ ପ୍ରାୟ 150ରୁ ଅଧିକ ବର୍ଷ ବୟସ ବା 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଏବଂ ରୁଷିଆରେ ଶାସନ କରିବା ପାଇଁ ପ୍ଲାନ୍ ଆରମ୍ଭ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ବିଶ୍ୱରେ ଆମେ ଯେଉଁ ଜିନିଷ ପାଇନାହୁଁ ସେଇ ଜିନିଷ ଅସମ୍ଭବ ଲାଗେ ଏବଂ ଯଦି ଆମେ ଗୋଟିଏ ଜିନିଷ ପାଇଯିବା ତାହା ଅସମ୍ଭବ ଲାଗେ ନାହିଁ। ମୁଁ କହେ ନା, 1976 ମସିହାରେ ସ୍କ୍ରିନ୍ ଟଚ୍ ମୋବାଇଲ ଗୋଟେ ସ୍ୱପ୍ନ ଥିଲା ଏବଂ କୁହାଯାଉଥିଲା ଯେ 2050 ବା 2100 ସମୟରେ ଏମିତି ଏକ ବିଜ୍ଞାନ ଆସିବ ଯେଉଁଥିରେ ଫୋନ୍ ଟଚ୍ କରିକିରି ଲୋକ ୟୁଜ୍ କରୁଥିବେ। କିନ୍ତୁ ଏବେ 2026 ମସିହାରେ ସମସ୍ତଙ୍କ ହାତରେ ଟଚ୍ ମୋବାଇଲ। ଏମିତି ଏକ ସମୟ ଆସିପାରେ ଯେଉଁ ସମୟରେ ଲୋକ ଅମର ହେଇଯାଉଥିବେ ଆଉ ମରୁନଥିବେ ଏବଂ ବିଜ୍ଞାନ ତାହା ସମ୍ଭବ କରିପାରେ ବୋଲି ଅନେକ ଲୋକଙ୍କର ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି।